ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆମେ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି କାଲି ସନ୍ଧ୍ୟାବେଳର ଭିଡ଼ିଓ। ମୁଇଁ ଏଇଟା ଚାଉଳ ବତୁରଉଛେଁ କାଲିର ଲାଗି ଚକେଲ କରବାର୍କେ, ଚକେଲ ହଉ କି ପିଠା ଯେନ୍ଟା ବି ହଉ। ତ ଏଇଟା ମୁଇଁ ଦେଇଛେଁ ଉଷୁନା ଚାଉଳ ଆଉ ବିରି। ଏଇଟା କିନି କୁପନ୍ ଚାଉଳ, ଯେନ୍ଟାକି ମିଲ୍ସି ଆମକୁ, ଯେନ୍ ପଞ୍ଚାୟତ ନୁ ମିଲ୍ସି ହେ ଚାଉଳ। ତ ଭଲ୍ ଲାଗ୍ସି, କେବେ କେବେ ବୋଲେ ଖେଇ ଦେସୁଁ, ନାଇଁ ତ ଏନ୍ତା ପିଠା ପୁଠି କରି କରି କି ମାଗି ମୁଗା ହେଲେ ବି ଦେଇ ଦୁଆ କରି ସାରି ଦେସୁଁ। ଆଉ ଏଇଟା ଦେଖୁନ୍, ବାପା ଏଇଟା ବସିଛନ୍ ବହିଟେ ଧରିକରି। ଆଉ ଏଇଟା ବହି ତ ନୁହେଁ, ପାଞ୍ଜି ଏ, ଯେନ୍ ବରଷ ଯାକର ସବୁ କେନ୍ ଦିନ ଭଲ୍ ଅଛି ନାଇଁ ଅଛି, ବିହା ଲଗନ ଲଗୁନା ଯେନ୍ ବାହ୍ମଣ ମାନେ ବରାସନ୍, ହେନ୍ତା ପାଞ୍ଜି ଏ। ଆଉ କିନି ଗୁଟେ ଜିନିଷଟେ ଆମକୁ ଆନବାର୍ ଅଛି, ତ କାଲ୍କା ଆନମୁ ସେଟା। ତ ସେ ଦିନ ବାର କିନି କେନ୍ତା ଅଛି, ଭଲ୍ ଅଛି କି ନାଇଁ, କେନ୍ତା କେନ୍ତା ବୋଲିକିରି ଏଇଟା ଚେକ୍ କରୁଛନ୍ ବାପା, ଦେଖୁଛନ୍ ତାର୍ ମାନେ ସେ ଜିନିଷଟା କାଲ୍କା ଆନି ହେବା କି ନାଇଁ ହୁଏ ବୋଲି। ତ ଦେଖିଲେ ସବୁ ଜିନିଷ୍ ଆଉ ଭଲ୍ ଥିଲା, କାଲି ନ ଚଲବା ସେଟା ଆନଲେ ସେ ଜିନିଷଟା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ସିଓର ଯେନ୍ତା କରି ହେଲେ ବି କରବେ, କାଁ ଜିନିଷଟା ଆମେ ଆନମୁ ଯେ ସେଟା ଦେଖିବେ ଆପଣମାନେ। ଆଉ ବାପା କିନି ସବୁ ଇ ପୂଜାରୀମାନଙ୍କର କାମ ବି, ବାହ୍ମଣମାନଙ୍କର ବି ସବୁ କାମ କୁମା କିନି ସବୁ ଜାଣସନ୍। ଏନ୍ତା ପାଞ୍ଜି ପୁଞ୍ଜା ଦେଖି ଲଗନ ବହରେଇ ସବୁ, ବିହା ଲଗନ ହଉ, ଯାହା ବି ଲଗନ, ସବୁଥିରେ ବହରେଇ ପୁରା ଜାଣସନ୍। ଆଉ ଶ୍ଲୋକ ମନ୍ତ୍ର ତ ଆପଣମାନେ ଦେଖିଛନ୍ ଆଗରୁ ବି, କେନ୍ତା ପୂଜାପୂଜି କରସନ୍ ଯେ ଆଗରୁ ବି ମୁଇଁ ଗୁଟେ ଦୁଇଟା ଭିଡ଼ିଓରେ ତାକର୍ ପୂଜାପୂଜି ଦେଖେଇଛେଁ। ଆଉ ଯଦି ବି କିଏ ନାଇଁ ଦେଖି ବେଲେ ବି ଦେଖି ପକାବେ, ମୋର୍ ପଛର୍ ଭିଡ଼ିଓ ମାନେ ଅଛି ସେଠି। ତ ଏଇଟା ଚାଉଲ୍ ଯେନ୍ ମୁଇଁ ବତୁରେଇଥିଲି ବେଲବୁଡ଼ୁ କିନି, ଏଇଟା ମୁଇଁ ବାଟୁଛେଁ। ଆଉ ଏଇଟା ଟାଇମ୍ ହେଇଗଲାନ ଏଛିନି 10:30, 10, 10:30 ହେଇଗଲାନ। ସମସ୍ତେ ଖେଇ ଖୁଆ ସାରିଦେଲେନ। ଆଉ ମୋର୍ ଦେରେନ୍ ଆଉ ମୁଇଁ ଖାଲି ଆମେ ଦୁଇ ଜଣ ଅଛୁ, ମାନେ ଖେଇ ଖୁଆ ସାରିକିରି ଏଇଟା ବସିଛନ୍ ଆଉ ମୁଇଁ ବାଟୁଛେଁ ଚାଉଲ୍। ଆଉ ମା କିନି ଏଠାନେ ମତେ ମନା କରୁଥିଲେ, ନାଇଁ ବାଟେ ଚାଉଲ୍, ଆଉ ଲେଟ୍ ହେଲାନ, ଖାଏବ ଯ, କେତେବେଲେ ଚେତିଥିସ ଯେ, ଆଉ ସକାଲୁ ବାଟବ, ଆମିଲ୍ ହେଇଯାଏସି ବୋଲିକରି ମନା କରୁଥିଲେ। ତ ଫିର୍ ମୁଇଁ କହିଲି, ନାଇଁ ହଏ ଗୋ ଆମିଲ୍, ଆଉ ଥଣ୍ଡା ଲାଗି ବସଲାନ, ଖରା ହଉଥିବା, ଗହଦୁଥିଲେ କେନ ଆମିଲ୍ କର୍ସି, ଆଉ ବାଟି ବୁଟା ସାରିଲେ ଫିର୍ ପଙ୍ଖା ତଲେ ମୁଇଁ ଥୁଇଦେମି ବୋଲିକରି ମୁଇଁ ତାହାକୁ କହେଲି। ତ ଆଉ କିନି ଇ କୁପନ୍ ଚାଉଲଟା ସାଙ୍ଗେ ସାଙ୍ଗେ ବାଟି କରିକିନି ସାଙ୍ଗେ ସାଙ୍ଗେ ଚକେଲ୍ କି ପିଠା ଯେନ୍ଟା କଲେ ବି ତାର୍ କୋହରଟା କିନି ଯାଏନି, ତ ଭଲ୍ ନାଇଁ ଲାଗେ। ଆଉ ଏଛେନୁ ବାଟି କରିକିନି ରାତି ରଖିଦେଲେ, ସନ୍ଧ୍ୟା ବେଲେ ବାଟିକି ରଖିଦେଲେ ଆର ଦିନ କଲେ କିନି ତାର୍ ବାସ୍ନାଟା ପଲେଇ ଯାଏସି ବି, ହେତେ ଲାଗେନି କିଛି। ଆଉ ସେ ପିଠଉଟା ବି କିନି ଫୁଲି ଫୁଲା କରି ଥିସି ଉଶାସ୍ ହେଇକରି ବେଲେ କିନି ଭଲ୍ ଲାଗ୍ସି ବି। ପିଠା ଯେନ୍ଟା ବି କରୁ, ଚକେଲ୍ ହଉ କି କଢ଼େଇଥି କର କି ବବରା, ଯେନ୍ଟା ବି କଲେ ବି କିନି ଭଲ୍ ଲାଗ୍ସି। ହେଥିର୍ଲାଗି କିନି ମୁଇଁ ମୁଢ଼ି ମୁଢ଼ା କରି ରାତିର୍ ବେଲେ ବାଟି ଦେସି। ଲେକିନ୍ କିନି କଧରା ଲାଗ୍ସି ଚାଉଲ୍ ବଟା କେନ୍ତା ଯେ। ଶିଲେନି ବାଟବାର୍, ଗ୍ରାଇଣ୍ଡର୍ ଥି ବାଟୁଛୁଁ, ଆଉ ଫିର୍ ବି କଧରା ଲାଗ୍ସି। ସେନେ ଧରିକିରି ସେଟାକେ ଜାକିଥ ବୋଲେ କିନି ହଦିର୍ସି ମୁଇଁ। ଆଉ ଘାଏ ଘାଏ କିନି ଚାଉଲ୍ ଧୁଇ ଧୁଆ କରି ଗୁଡ଼ି ଗୁଡ଼ା ଢଲେଇ ଦେଲେ ତାର୍ ବାପା ବି ଘାଏ ଘାଏ ବାଟି ଦେସନ୍। ବାକି ଆଜକା ଶନିବାର ଦିନ ଥିଲା ଆଉ ହାଟ୍କେ ଯାଇଥିଲେ, ତାମାନେ ବାଇଗଣ ନେଇଥିଲେ ଆଉ ହାଟୁ ପୁରା ଲେଟ୍ ତି ଆଇଲେ, ତ ଅଥା ଉଥି ହେଇଛନ୍, ତ ହେଥିର୍ଲାଗି ମୁଇଁ ତାହାକୁ ନାଇଁ କହେବାର୍। ବାବୁ ସାନ୍ ହେଇଥିଲା ବେଲେ କିନି ପ୍ରାୟ ତାମାନେ କରି କୁରା ଲାଗନ୍। ଆଉ ଇଟଲି ଉଲା ବନାଲେ ବି କିନି ସବୁ ରେଡ଼ି କରି ରଖି ରୁଖା ଦେଇଥିଲେ କିନି ତାମାନେ ବି ବସେଇ ଦେସନ୍ ଓ ଜଲ୍ଦି ଉଠିକରି ବି। ଛୁଆମାନେ ସାନ୍ ଥିଲେ ବେଲେ ତ ଏଛିନି କାନେ କରି କୁରା ଲାଗ୍ସନ୍। ହେନ୍ତା ଇଟା ତାର୍ କାମ୍, ଇଟା ତାର୍ କାମ୍ ବୋଲି ଆମର୍ ଘରର୍ କେହି ବି ହେନ୍ତା ନାଇଁ ବନନ୍। ଯାହାର୍ ବୁତା କିନି ଯେନ୍ କବାର୍ ଯେତେବେଲେ ଅମରାଲେ ସଭେ କରି ଲାଗ୍ସନ୍। ଆଉ ଏଇଟା ଦେଖୁନ୍, ଇଟା ସକାଲର୍ ଭିଡ଼ିଓ ଏ। ଆମର୍ ବଡ଼୍ ବାବୁ ଉଇଲ୍ ପତର୍ ଦେଇକରି ବନାବ ଗୋ ପହେଲା ଯେ ଇଟା ମୁଇଁ ଆଇଛେ ଆମର୍ ବାରିକେ, ଏଇଟା ତୁଲୁଛେଁ ଦେଖୁନ୍। ଆଉ ଆଗଲା ଭିଡ଼ିଓରେ ଗୋଟେ ଦେଖିଥିଲି, ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଆମର୍ ଉଇଲ୍ ପତର୍ ଏନ୍ତା ହେଇଛେ ବୋଲି। ତ ଏଇଟା ସେ ଜାଗାଟେ। ଆଉ ସେ ଉଇଲ୍ ଭିତରେ କିନି ସେ ଲାଲି ମଞ୍ଜି ବୁନି ଦେଇଛନ୍ ବୋଲେ ସେ ଭିତରେ ବି ଇଟା ହେଇ ହୁଆ ଯାଇଛେ। ତ ଜନା ନାଇଁ ପଡ଼ବାର୍ କେନ୍ଟା କାଣା ହେଇଛି। ଆଉ ଇ ଉଇଲ୍ କିନି ଆମେ ଗଲା ବର୍ଷ ଉଇଲ୍ ଯେନ୍ ଜଗେଇଥିଲୁ, ଓଟା ଖାଉଥିଲୁ, ଓଟା କିନି ଗଦା ହେଇଥିଲା, ତ ହେଇ ଭିତରେ ଗଜା ହେଇଥିଲା ଗୁଟେ ଗୁଟେ ଉଇଲ୍। ତ ସେ ଗଜା ହେଲା ଉଇଲ୍ ମାନଙ୍କୁ କିନି ଆନିକରି ନା ତୁପି ଦେଇଥିଲୁ ବୋଲେ ସେଥୁ ଇଟା ହେଇଛେ ଗଛ୍ ମାନେ। ଆଉ ଘିଚି ଦେଲେ କିନି ବୁନ୍ଧି ଠୁଣ୍ଠି ହେଇକିରି ସରି ଯାଏସି। ତ ଆମେ କାଁ କରସୁଁ, ଯେନ୍ ଯେନ୍ଟା ପତର୍ ମାନେ ବଡ଼୍ ବଡ଼୍ ହେଇଥିସି କିନି ସେଟାକେ ବାଛି ବୁଛା କରି ଖୁଟି ଖୁଟି କରି ନେସୁଁ। ତ କେତେବେଲେ ବି ସରେନି, ବୁଟା ହଉଥିସି ନ। ଆଉ ଉଇଲ୍ ପତର୍ଟା କିନି ଯେନ୍ତା କରି ରାନ୍ଧଲେ, ସୁଜ୍ ଖଡିଲେ କି ବାଇଗନ୍ ଥି ରାନ୍ଧଲେ, ଏନ୍ତା ଚକେଲ୍ ବନାଲେ, ତାର୍ପରେ ଆଉ ଗୁଟେ ଜିନିଷ୍, ଲାଲି ଶାଗ୍ ଥି କିନି ଉଇଲ୍ ପତର୍ ଦେଇକିରି ରାନ୍ଧ୍ଲେ ପୁରା ବଢ଼ିଆ ଲାଗ୍ସି, ତାର୍ ବାସ୍ନା ଆହୁରି ବଢ଼ିଆ ଲାଗ୍ସି। ତ ମୁଇଁ କିନି ହାଟ୍କେ ଯେନ୍ କାଲି ଯାଇଥିଲି, ଅନେଇ ବେଲଛେଁ ଲାଲି ଶାଗ୍, ଆଜକା ରାନ୍ଧ୍ମି ମୁଇଁ। ତ ଆଉ କିଏ କିଏ ଯଦି ଉଇଲ୍ ପତର୍ର ଚକେଲ୍ ମାନେ ଯଦି ନାଇଁ ଖେଇକି କିନି ବେଲେ ଆପଣମାନେ ବି ବନେଇକିରି ଖାଇ ଦେଖିବେ, ବହୁତ ହି ଟେଷ୍ଟ ଲାଗ୍ସି ପୁରା। ଆଉ ଆମର୍ ହେନ୍ତା ଜଣେ ଅଛନ୍ ଯେ କିନି ଆମେ ଘାଏ କରିଥିଲୁ ଯେ ସେ ହେନ୍ତା ଉଇଲ୍ ପତର୍ର ଚକେଲ୍ର କଥା ପଡ଼୍ଲା ବେଲେ କିନି ସେ କହିଲେ, ଉଇଲ୍ ପତର୍ ବି ଚକେଲ୍ କର୍ସନ୍ କେଁ ବୋଲିକରି ପଚ୍ରାଲେ। ତ ତାକୁ ମୁଇଁ କହିଲି, କରି ଦେଖବ ଦିନେ, ଖାଇ ଦେଖବ, କେନ୍ତା ଲାଗ୍ବା ଯେ ମତେ କହେବ ବୋଲିଥିଲି। ଇଟା 2-3 ବର୍ଷର୍ ଆଗର୍ କଥା ଏ। ତ ସେମାନେ କିନି କର୍ଲେ ଆଉ କହିଲେ, ହେତେ ବଢ଼ିଆ ଲାଗ୍ସି ବୋଲି ଆମେ ନାଇଁ ଜାନିଥାଇ କି ଖାଇ ନାଇଁ ମୁଇଁ କେବେ ବୋଇଲେ, ଆଉ ତାକୁ ବି ଭଲ୍ ଲାଗ୍ଲା। ତ ଆପଣମାନେ ଯଦି କେହି କେହି ନାଇଁ ଖେଇ ବେଲେ କିନି ଏନ୍ତା ଉଇଲ୍ ପତର୍ ଦେଇକିରି ସରସରା କରି ବନେଇ ଦେଖିବେ। ତ ଏଇଟା ଦେଖୁନ୍, ମୁଇଁ ଷ୍ଟାର୍ଟ କଲିନ ଏଟା ଚକେଲ୍। ଆଗରୁନୁ କେତେବେଲୁ କଲିନ, ବାକି କିନି ମୁଇଁ ଷ୍ଟାର୍ଟିଂରୁ ଭିଡ଼ିଓ ନାଇଁ କରି। ଆଉ ଯେତେବେଲେ ଆରମ୍ଭ କଲି କରବାର୍କେ କିନି ଲାଇନ୍ଟା ପଲେଇଗଲା। ତ ଅନ୍ଧାରେ କେନ୍ତା କରି କର୍ମି ବୋଲି ନାଇଁ କରି। ଆଉ ଆମର୍ ଘରେ କିନି ସେ ଇନଭର୍ଟର୍ କାଣା କାଣା ହେନ୍ତା ଜିନିଷ୍ର କିଛି ସୁବିଧା ନାଇଁନ ଆମର୍ ପାଖେ ହେନ୍ତା। ତ ଫିର୍ ଇଟା ଲାଇନ୍ ଆଏଲା ଆଉ କିନି ମୁଇଁ ଭିଡ଼ିଓ କରୁଛେଁ। ଆଉ ଦେଖୁନ୍ ଏଟା, ଆଉ ପତର ଚକେଲ୍ଟା କିନି ଟିକେ ପାତ୍ଲା ହେଲେ ଟିକେ ଭଲ୍ ନାଇଁ ଲାଗେ। ସରସରା କରିକିନି ଟିକେ ମୁଟା ମୁଟା କରି କଲେ ଭଲ୍ ଲାଗ୍ସି। ଆଉ ଶୀତ୍ ମାସେ ଆହୁରି ବଢ଼ିଆ ଲାଗ୍ସି ଏଇଟା। ଆଉ ଉଇଲ୍ ପତର ଚକେଲ୍ କିନି କେ ଦେଖିକରି ମତେ ଗୁଟେ କଥାଟେ ସୋର୍ ପଡୁଛି, ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେ ଜିନିଷଟା ସେୟାର କର୍ମି। ଆଉ ମୁଇଁ କିନି 7 କ୍ଲାସ୍ ପଢ଼ୁଥିଲି, ଆଉ ଗୁଟେ ଆମର୍ ଏନୁ ସେସନ୍ ତଲେ ଛକ୍ନୁ ମୋର୍ ମା ଘରନୁ ଗୁଟେ ଆଜ୍ଞାଟେ ଥିଲେ, ହାଇସ୍କୁଲ୍ନେ ପଢ଼ଉଥିଲେ ସେ ଆଜ୍ଞା। ଆଉ ତାକର୍ ଅରିଜିନାଲ୍ ଘର୍ ହଉଛି ଗୁଲାମାଲ ପ୍ରଧାନପାଲି। ତାକର୍ ନାଁ ହଉଛି ସନ୍ତୋଷ ପ୍ରଧାନ। ସେ ଆଉ ଇ ଦୁନିଆରେ ନାଇଁନ, ଭଗବାନ ତାକର୍ ଆତ୍ମାକେ ଶାନ୍ତି ଦଉନ୍। ତ ଗୋଟେ ଆକ୍ସିଡେଣ୍ଟରେ ସେ ମରିଗଲେ ସେ ଆଜ୍ଞା। ଆଉ ତାକର୍ନେ ମୁଇଁ କିନି ଟ୍ୟୁସନ୍ ପଢ଼ୁଥିଲି, 7 କ୍ଲାସ୍ ପଢ଼ୁଥିଲି ଯେତେବେଲେ। ତ ସନ୍ଧ୍ୟାବେଲେ ମୁଇଁ ଯାଏଁ ଟ୍ୟୁସନ୍, ମାନେ ସାଇକେଲ୍ ବି ନାଇଁ ଥାଇ ସେତେବେଲେ, ଚାଲିଥିଲି ମୁଇଁ ଯାଉଥିଲି। ମୁଇଁ 8 କ୍ଲାସ୍ ପଢ଼ିଲେ ମୋର୍ ଲାଗି ସାଇକେଲ୍ ଘିନ୍ଲୁ। ତ ଯେତେବେଲେ 7 ପଢ଼ୁଥିଲି, ମୁଇଁ ଟ୍ୟୁସନ୍ ସ୍କୁଲ୍ ସବୁ ମୁଇଁ ଚାଲି ଚାଲି ଯାଉଥିଲି। ତ ସନ୍ଧ୍ୟାବେଲେ ମୁଇଁ ଚାଲି ଚାଲି ଯାଉଥିଲି, ଆଉ ମୋର୍ ବାପା ମତେ ରାତି ତାମାନେ କାମ୍ କରୁଥିଲେ ସମ୍ବଲପୁରରେ, ତ ସେନୁ ଘୁଚିଲା ବେଲେ ମତେ ନେଇକରି ଆଉଥିଲେ। ତ ପୁରା ଚାଲି ଚାଲି ଯାଉଥିଲି ବେଲେ ଟିକେ ବଢ଼ି ବୁଢ଼ି ଯିବାର୍କେ ପଡ଼େ। ବେଲେ ସେନ୍କେ କିନି ଖାଇ ଖୁଆ କରି ଯେନ୍ଟା ପଲେଇ ଯାଇଥାଉଁ ବେଲେ, ସାନ୍ ସାନ୍ ଥିଲୁ ତ ଯେତେବେଲେ ପାରି ସେତେବେଲେ ଭୋକ୍ କରେ, ତ ଠିକଣା ନି ହେନ୍ତା କିଛି। ଆଉ ବେଲେ ସେନେ କିନି ଘାଏ ଘାଏ ଭୋକ୍ କରେ। ତ ସେନ ଆଉ ଜଣେ ବି ପଢ଼ୁଥିଲେ ମୋର୍ ମକର, ଯେନ୍ଟାକି ଦୁହେଁ ଟ୍ୟୁସନ୍ ପଢ଼ୁଥିଲୁ। ତ ଥରେ କିନି ଆମକୁ ଭୋକ୍ କଲା ବେଲେ ସେ ଆଜ୍ଞାର ମା'କେ କିନି ଆମେ କହିଲୁ, ପୁରା ବୁଢ଼ୀଟେ ଥିଲେ ଆଉ ବହୁତ ଶୋକ୍ କରନ୍ ପୁରା, ତାକର୍ ଏଜ୍ ବେଶୀ ହେଇଥିଲାନ ହେତ୍କି ବେଲେ। ତ ତାହାକୁ ଆମେ କହିଲୁ, ଭୋକ୍ କରୁଛେ ଆମକୁ ଦୁହିକୁ ବୋଇଲୁ ବେଲେ କିନି ସେ ବେଲ୍ ପତର୍ର ଚକେଲ୍ ବନେଇ ଦେଇଥିଲେ ଆମର୍ ଲାଗି। ଆଉ ତାକର୍ ଘରେ କିନି ସେ ଟୁପ୍ଲି ମାନେ ଥିଲା ଯେନ୍ ଆଗ ଟୁପ୍ଲି ମାନେ ନାଇଁ କରନ୍ କେଁ, ଏଛେନ୍ ବି ଥିବା ଯାର୍ ଯାର୍ ଘରେ ଯେନ୍ତା। ତ ସେ ଟୁପ୍ଲି ମାନକେ ଆମକୁ ଦେଇଥିଲେ ଚକେଲ୍। ତ ସେ ଦିନର୍ ଟେଷ୍ଟଟା ତାର୍ ମାନେ ଏତେ ଭଲ୍ ଲାଗ୍ଲା ଯେ କିନି, ଆଉ ସେ ଖାସ୍ କରି ସେ ବନେଇକିରି ଦେଇଥିଲେ ଆଉ ଏଡ଼େ ସଉକେ ଆମକୁ ଖାଇବାର୍କେ ଦେଇଥିଲେ, ତ ସେଥିର୍ଲାଗି। ତ ସେ ଆଜ୍ଞାର ମା' ଅଛନ୍ କି ନି ଅଛନ୍ ଯେ ମୁଇଁ ନାଇଁ ଜାନି। ଆଜ୍ଞା ତ 7 କ୍ଲାସ୍ ନୁ ହେଟା ଟ୍ୟୁସନ୍ ପଢ଼ୁଥିଲୁ, ଆଉ ମୁଇଁ 9 କ୍ଲାସ୍ ପଢ଼ୁଥିଲି, ଆଉ ସେ ଆଜ୍ଞାର ଆକ୍ସିଡେଣ୍ଟରେ ନାଇଁନ ଆଉ ସେ ଜୀବନ ପଲେଇଗଲା ତାକର୍, ମରିଗଲେ ସେ। ଆଉ ତାକର୍ କାମ୍ ଘର୍ ଯାଉଥିଲୁ ଯେ କିନି ଆମେ ବି ଆକ୍ସିଡେଣ୍ଟ ହେଇଥିଲୁ, ମୋର୍ ମୁଡ଼୍ ଫାଟି ଯାଇଥିଲା। ତାର୍ପରେ ସେ ଆଜ୍ଞାର ମା' କାଣା ହେଲେ, ତାକର୍ ବାପା କାଣା, କିଛି ମନେ ଖବର୍ ନାଇଁନ ସେଥିର୍। ଖାଲି କିନି ସେ ପତର ଚକେଲ୍ ଲାଗି ମୁଇଁ ସୋର୍ କରି ପକେଇଛେଁ ତାକୁ। ଆଉ ଭଗବାନ ତାକର୍ ଆତ୍ମାକେ ସବୁଦିନ ଶାନ୍ତି ଦଉନ୍। ଦୁଃଖ ଲାଗ୍ସି ଘାଏ ଘାଏ ସବୁ କଥାକେ ସୋର୍ କଲେ, କେନ୍ତା ପଢ଼ି ଯାଉଥିଲୁ, ସେ ଆଜ୍ଞା ପଢ଼ଉଥିଲେ। ତ ଯାହା ବି ହଉ, କାଁ କର୍ମା, ଭଗବାନଙ୍କର୍ ଆଗଡ଼େ ଆଉ କାହାର୍ ଚଲୁଛେ? ଯାର୍ ଯେତେ ଦିନ ଲାଗି ଜିଆଇଛେ ସେତେ ଦିନ ତ ସେ ରହିବେ, ବାକି କାହାକେ ତ କେହି ଅଟକେଇ ନାଇଁ ପାରନ୍। ତ ସୋର୍ ପଡ଼ିଗଲା ଆଜକା ତାକର୍ କଥା ଟିକେ। ତାରପରେ ଦେଖୁନ୍, ଏଇଟା ଚକେଲ୍ ହେଟା ମୁଇଁ କରି କୁରା ସାଇଲି, ଗାଧେଇ ବୁଡ଼ିକରି ଏଛିନିକା ଏଇଟା ମୋର୍ ଭାତ୍ ହେଇଗଲାନ। ଏଇଟା ଚୁଲି ବସେଇଥିଲି ଭାତ୍। ଆଉ ଆଜ୍ ଟିକେ ନି ହରବର ହଉଛେଁ ଟିକେ ମୁଇଁ। ଆମର୍ ଗୁଟେ ଭୁଆସେନ୍ ତ ତାର୍ ମା ଘରୁ ବି ଆସେ, ଆଉ ଗୁଟେଟା କିନି ଯାଇଛେ କେନ୍ ଆଡ଼େ, ତ ମୁଇଁ ନାଇଁ ଜାନି ସେ ଯିବା ବୋଲି। ଆଉ ଏନ୍ତା ସୁସ୍ତା ହଉଥିଲି, ଚକେଲ୍ ଚୁକୁଲା କରୁଥିଲି ବେଲେ ସେ ବାହାରିକିରି ଗଲା ବେଲେ ଫେର୍ ଇଟା ମୁଇଁ ଗାଧେଇ ବୁଡ଼ିକରି ଇଆଡ଼େ ସିଆଡ଼େ ଦୁଇଠାନେ ଇଟା ରନ୍ଧାବଢ଼ା କରୁଛେଁ। ତାର୍ପରେ ଦେଖୁନ୍, ମୁଇଁ କାଁ ଜିନିଷ୍ଟେ ଯେନ୍ ଆନ୍ମୁ ବୋଲିଥିଲି, ସେଟା ଇଟା ଆସିଆଇଲା।
ନାଇଁ ହେ ପିଟି, ନାଇଁ ହେ ପିଟି। ଧୁଅ, ଗୋଡ଼ ଧୁଅ, ଗୋଡ଼ ଧୁଅ। ହଁ, ପିଇଲେ ପିଉ, ପିଇଲେ ପିଉ। ହଁ, ପିଉ ନାଇଁ, ପିଉ।
ହଳଦୀ ପାଇନେ।
ଗୋଡ଼ କେ ଆଗଲେ।
ଗୋଡ଼ ଧୁଅ, ଗୋଡ଼ ଚାଲ ବନ।
ଚାରି ଗୁଡ଼େ, ଚାରି ଗୁଡ଼େ।
ଚାରି ଦୁଇ ଗୁଡ଼େ ପଛାଡ଼େ ଆଗଡ଼ ଦିଅ, ଆଗଡ଼ ଦିଅ। ହାତେ ଧୋଇ ଦିଅ, ପାଣି ଟିକେ ଦେଇଦିଅ ପିଇବା। ପିଇମି ବୁଲସିନି। ହଁ।
ଦିଅ, ଦିଅ, ଦିଅ।
ହଁ, ଦିଅ, ଚାରିଟା ଦିଅ।
ଉପରେ ପକେଇ ଦିଅ ଉପରେ। ହେଲେ ନେ ଦିଅ ରେ, ଭିରକିବା କୁଦବା। କେନ୍ତା ନେ କୁଦି।
ହଁ, ଫଟୋ ଟିକେ କରି ଯା, ଫଟୋ କରି ଯା, ସିଆଡ଼େ ଯା, ଫଟୋ କର।
ଶୁଣ ବୋଲ।
ତ ଯେନ୍ ମୁଇଁ ସସ୍ପେନ୍ସ ରଖିଥିଲି କାଁ ଜିନିଷ୍ଟେ ଆନ୍ମୁ ବୋଲି, ତ ଏଇଟା ଆମେ ଗାଏ ଆନିଛୁ। ଆଉ ବଲଦ୍ ତ ବିକିଦେଲୁ ବୋଲେ ହେଥିର୍ଲାଗି ଏଇଟା ଆନିଛୁ ଆମେ ଗାଏ। ଏଇଟା ହଉଛନ୍ ଆମର୍ ଲକ୍ଷ୍ମୀ। ଆଉ ଆମର୍ ଓଡ଼ିଆ ପରମ୍ପରା ଥିକିନି ଭୁଆସେନ୍ ଢୁକାସନ୍ ଯେନ୍ତା, ଗାଏ ପଟି ଆନଲେ ତାର୍ମାନେ ହେତ୍କିରି ଭାବସନ୍ ସମସ୍ତେ, ଗାଏକେ ଆମର୍ ଲକ୍ଷ୍ମୀ ବୋଲି ଭାବସନ୍। ତ ଆପଣମାନେ ଆଜିର ଭିଡ଼ିଓ ତ ଦେଖିଲେ, ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ଫିର୍ ଭେଟ୍ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ତାର୍ ପରେ ମୁଇଁ ଆଉ ଗୋଟେ ଭିଡ଼ିଓରେ କହେମି ଆମର୍ ଗାଏର ନାଁ ଆମେ କାଏଁଟା ଦେଲୁଁ ଯେ। ଆମର୍ ଘରେ କିନି ସବୁ ଜିନିଷ୍ର ନାଁ ଦିଆହେସି, ଯେନ୍ତାକି ଆମର୍ ପାୱାର ଟିଲର୍ର ବି ନାଁ ଦିଆହେଇଛି, ଆଉ ଗାଏ ବଲଦର ତ ହେନ୍ତି ବି ଦେଇଦେସୁଁ ଆମେ ନାଁ ଗୁଟେ ଗୁଟେ। ତ କାଲିର ଭିଡ଼ିଓରେ ମୁଇଁ କହେମି ଆମର୍ ଗାଏର ନାଁ କାଏଁଟା ଦିଆହେଲା ଯେ। ତ ମୁଇଁ ରହୁଛେଁ, ବାଏ।